ଆଫଗାନରେ ଆମେରିକାର 20 ବର୍ଷର ଅଭିଯାନ ଶେଷ। ଡେଡଲାଇନ୍ ଭିତରେ ଫେରିଗଲା ମାର୍କିନ ସେନା। ଏପଟେ ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସ ସୈନ୍ୟଙ୍କ କାଉଣ୍ଟର ଆଟାକରେ ଗଡ଼ିଲା ଆଠ ତାଲିବାନୀ ମୁଣ୍ଡ। ମାସୁଦ କହିଲେ, ମୁଣ୍ଡ ନୁଆଇବୁନି। ସେପ୍ଟେମ୍ବରରେ ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ଏଣିକି ସବୁଦିନ ରାତି 10ଟା ଯାଏଁ ଦୋକାନ ଖୋଲା। କେବଳ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଏଥର ବାଜିବ ବ୍ୟାଣ୍ଡ ବାଜା। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବସିଲା ତିନି ପାର୍ଟିର ବିଧାୟକ ଦଳ ବୈଠକ। ରଣନୀତି ଚୂଡ଼ାନ୍ତ। ବିଭିନ୍ନ ପ୍ରସଙ୍ଗରେ ଆଟାକିଂ ମୁଡ୍ରେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ତୟାର। ସୌମ୍ୟ ମୃତ୍ୟୁ ମାମଲାରେ କାଲିଠୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ। ଦିନେ ଦୁଇ ଦିନ ଭିତରେ ବିଦ୍ୟାଭାରତୀଙ୍କୁ ଜେରା, ପ୍ରଶ୍ନବାଣ ପ୍ରସ୍ତୁତ। କାଲି ସୌମ୍ୟଙ୍କ ପରିବାର ଲୋକଙ୍କର ହେବ ବୟାନ ରେକର୍ଡ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଲଗ୍ନ। 11 ତାରିଖ ସକାଳ 10ଟା 15ରୁ 10ଟା 25 ଭିତରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ।